ମିଳୁ ତାଙ୍କ ହକ୍ର ସମସ୍ତ ସୁବିଧା। କର୍ଣ୍ଣାଟକ ଗସ୍ତରେ ବରିଷ୍ଠ ସାମ୍ବାଦିକ ସୁନୀଲ ଜେନା ଓ ସୁଧାଂଶୁ ପାତ୍ର। ଗସ୍ତ ସମୟରେ ବରିଷ୍ଠ ସାମ୍ବାଦିକ ସୁନୀଲ ଓ ସୁଧାଂଶୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହା ସହିତ ବେଙ୍ଗାଲୁରୁରେ ବସବାସ କରୁଥିବା ଓଡ଼ିଆଙ୍କ ଜୀବନ ଜୀବିକାରେ ଯେଉଁ ସମସ୍ୟା ହେଉଛି, ସେ ନେଇ ଆଲୋଚନା କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଆଙ୍କ ଅସୁବିଧାର କିପରି ସମାଧାନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଉଭୟ ସାମ୍ବାଦିକ। ବିଶେଷ କରି କର୍ଣ୍ଣାଟକର ରାଜନୈତିକ ସ୍ଥିତି ଓ ବେଙ୍ଗାଲୁରୁ ସହରରେ ବସବାସ କରୁଥିବା ଓଡ଼ିଆଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବେଙ୍ଗାଲୁରୁ ସହରରେ ପ୍ରାୟ 2 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ରହୁଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ସେମାନଙ୍କୁ ସେଠାରେ ରହିବା ପାଇଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଯେପରିକି ଘର ଭଡ଼ା ଅଧିକ ଥିବାରୁ ସେମାନଙ୍କୁ ବସବାସ ନିମନ୍ତେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ସହିତ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ଓ ସେମାନଙ୍କ ସାମାଜିକ ନିରାପତ୍ତା ଉପରେ ବି ଗୁରୁତ୍ୱ ଦେବା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପକେଟ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ପାତ୍ର ଓ ଦ ପଲିଟିକ୍ସର ମୁଖ୍ୟ ସମ୍ପାଦକ ସୁନୀଲ ଜେନା। ଏଥିସହିତ ବାଙ୍ଗାଲୋରରେ ଥିବା ଓଡ଼ିଆ ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଓଡ଼ିଆ ମିଡିୟମ ସ୍କୁଲଟିଏ କରିବା ବିଷୟରେ ଆଲୋଚନା କରିଛନ୍ତି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ ଓ ଦିଲ୍ଲୀ ଭଳି ରାଜ୍ୟକୁ ଯାଇ ମଧ୍ୟ ନିର୍ବାଚନୀ କଭରେଜ କରିଛନ୍ତି। Bureau report, pocket news group.